ମା ଭଗବତୀ କମଳା, ମା କମଳା ଶ୍ରୀ ହରିପ୍ରିୟା, ହରିପ୍ରିୟାଙ୍କ ଅଙ୍ଗରେ ସୁନ୍ଦର ଚୁନରି ଓଢ଼ଣୀ ପକାଇ ଦେଉଛନ୍ତି ସେବକ। ଏଡ଼େ ସୁନ୍ଦର ଭାବରେ ତାଙ୍କୁ ଆଜି ପୀତାମ୍ବର, ମହାପ୍ରଭୁଙ୍କର ବସ୍ତ୍ର ହେଉଛି ପୀତ ବସ୍ତ୍ର, ମହାପ୍ରଭୁଙ୍କର ବସ୍ତ୍ର ହେଉଛି ପୀତ ବସ୍ତ୍ର। ମା ଭଗବତୀ କମଳାଙ୍କର ବର୍ଣ୍ଣ ହେଉଛି ସୁବର୍ଣ୍ଣ ବର୍ଣ୍ଣାଭାମ, ଇଏ ସୁବର୍ଣ୍ଣ ବର୍ଣ୍ଣାଭା। ଆଜି ମହାପ୍ରଭୁଙ୍କର ମନଲାଖି ବସ୍ତ୍ରକୁ ପରିହିତ କରି ପରିଧାନ କରି ମା କମଳା, ହରିପ୍ରିୟା, ଇନ୍ଦିରା, ଲୋକମାତା ସିଏ ଆଜି ଭକ୍ତ ସମୁଦାୟକୁ କୃପା ଦର୍ଶନ, କୃପାର ବୃଷ୍ଟି ପ୍ରଦାନ କରୁଛନ୍ତି ଏବଂ ପ୍ରଭୁଙ୍କର ମନ ଜାଣି ବସ୍ତ୍ର ପିନ୍ଧି ପ୍ରଭୁଙ୍କର ପ୍ରିୟତମା ଭାବରେ ନିଜକୁ ଆହୁରି ଉଦ୍ଭାସିତ କରିଛନ୍ତି। ଇଏ ବାସ୍ତବରେ ପ୍ରଭୁଙ୍କର ବିରଳ ଦୃଶ୍ୟ। ଏ ବଡ଼ଦାଣ୍ଡ ଯାହା ମହାପ୍ରଭୁଙ୍କର ଭକ୍ତମାନଙ୍କର ପଦରଜରେ ବିମଣ୍ଡିତ ହେଇଛି, ସେଇଥିପାଇଁ ଆମର ଭକ୍ତ ସମୁଦାୟ କୁହନ୍ତି, ପହଞ୍ଚିବା ବଡ଼ ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ। ମହାପ୍ରଭୁଙ୍କର ଏ ବଡ଼ଦାଣ୍ଡ ଖାଲି ଦାଣ୍ଡ ନୁହେଁ, ଭକ୍ତମାନଙ୍କର ପଦରଜରେ ଅଭିଷିକ୍ତ ଏ ଦାଣ୍ଡର ପ୍ରତ୍ୟେକ ରେଣୁକୁ ପାଟିରେ ପାଇବାର ଅଛି, ମସ୍ତକରେ ଧାରଣ କରିବାର ଅଛି, ତେବେ ଯାଇ ଆମର ଜୀବନ କୃତାର୍ଥୀକୃତ ହେବ। ଆମେ ଲକ୍ଷ୍ୟ କରୁଛେ ମା ତୋରଣ ଲକ୍ଷ୍ମୀଙ୍କର ଦିବ୍ୟ ଶୃଙ୍ଗାର ପ୍ରସ୍ତୁତ ହେଉଛନ୍ତି। ସେବକ ପୁଷ୍ପାଳକ ଯିଏ ସୁନ୍ଦର ଭାବରେ ମା ମହାଲକ୍ଷ୍ମୀଙ୍କର ସେବାକୁ ନିର୍ବାହ କରୁଛନ୍ତି। ଏପଟେ ଅବକାଶ ନୀତି ବଢ଼ି ଚାଲିଛନ୍ତି। ମହାପ୍ରଭୁ ଆଜି ତଡ଼ପ ଲାଗି ହେଇଛନ୍ତି ଗାମୁଛା ପିନ୍ଧି। ଯେମିତି ନିତ୍ୟକର୍ମ ଆମେ ଘରମାନଙ୍କରେ କରେ, ଗୋଟିଏ ଗାମୁଛା କାନ୍ଧରେ ପଡ଼ିବ, ଆଉ ଗୋଟିଏ ଗାମୁଛା ଅଣ୍ଟାରେ ଗୁଡ଼ା ହେଇଥିବ, ଠିକ୍ ସେଇଭଳି ଧଳା ଗାମୁଛା ପିନ୍ଧିଛନ୍ତି, ଧଳା ଏବଂ ନାଲି ଆପଣ ଦେଖିପାରୁଛନ୍ତି। ଗୋଟିଏ କାନ୍ଧରେ ପଡ଼ିଛି, ହାତରେ ଗୁଡ଼ା ହେଇଛି, ଆଉ ଗୋଟିଏ ଅଣ୍ଟାରେ ଗୁଡ଼ା ହେଇଛି। ମହାପ୍ରଭୁ ଅବକାଶ ବେଶରେ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଦିନ ଏଇ ବେଶ ଆପଣ ଶ୍ରୀମନ୍ଦିରରେ ଦେଖନ୍ତି, ପ୍ରତ୍ୟେକ ଦିନ ଏଇ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଅନ୍ତି। ଆଜି ପ୍ରତ୍ୟକ୍ଷ ଭାବରେ ସର୍ବସାଧାରଣରେ ଯିଏ ପ୍ରକୃତ ମନୁଷ୍ୟ ଭଳି ବ୍ୟବହାର କରନ୍ତି, ପ୍ରତ୍ୟେକ ଜନମାନସର ଆରାଧ୍ୟ ପ୍ରଭୁ ଜନଜୀବନରେ ଜଗନ୍ନାଥ ଏଇ କଥାକୁ ସୂଚିତ କରନ୍ତି। ସମଗ୍ର ଜଗତ ଯେଉଁଠି ଜଗନ୍ନାଥମୟ ହେଇଯାଇଛି, ପ୍ରତ୍ୟେକଙ୍କ ହୃଦୟ କନ୍ଦରରେ ମହାପ୍ରଭୁ ନୀଳାଦ୍ରିନାଥ ବିଜେ କରିଛନ୍ତି। ଆଜି ଜଗତ ଜଗନ୍ନାଥମୟ ହେଇଯାଇଛି। ସେଇଥିପାଇଁ କୁହାଗଲେ ଇଏ ହେଉଛନ୍ତି ଜଗନ୍ନାଥ। ଦୁଇଟି ଯାକ ଜଗତକୁ ପ୍ରତିନିଧିତ୍ୱ କରି ବ୍ୟବହାରରେ ମନୁଷ୍ୟ, ବିଗ୍ରହରେ ବୃକ୍ଷ, ଇଏ ଦୁଇଟି ଯାକ ତତ୍ତ୍ୱରେ ଅଭିଷିକ୍ତ ମହାପ୍ରଭୁ ଆଜି ଆଉ ଟିକିଏ ପରେ ପଞ୍ଚମହାଭୂତରେ ସ୍ନାନ କରିବାର ସୁନ୍ଦର ପରମ୍ପରାକୁ ପ୍ରସ୍ତୁତ କରିବେ ଏବଂ ସଂସାରରେ ପଞ୍ଚମହାଭୂତର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ, ଏ ବାର୍ତ୍ତା ପ୍ରଦାନ କରିବାର ଉଦ୍ଦେଶ୍ୟରେ ଏ ସ୍ନାନ ପୂର୍ଣ୍ଣିମାର ସୁନ୍ଦର ଆୟୋଜନ, ଯାହାକୁ ଜନ୍ମୋତ୍ସବ ବୋଲି ଆମେ କହେ। ଏବଂ ଏ ଜନ୍ମୋତ୍ସବରେ ମହାପ୍ରଭୁ ଜଳାଭିଷେକ ନିଜେ ହେବେ ଏବଂ ସେ ଜଳାଭିଷିକ୍ତ ପ୍ରଭୁ ସ୍ନାନାର୍ଦ୍ର ଯେତେବେଳେ ହେଇଯିବେ, ତାଙ୍କୁ ଦର୍ଶନ କରିବାର ଯେଉଁ ପୁଣ୍ୟ ରହିଛି, ସ୍ନାନାର୍ଦ୍ରମ ଯସ୍ତୁ ପଶ୍ୟତି, ଯିଏ ମହାପ୍ରଭୁଙ୍କୁ ସ୍ନାନାର୍ଦ୍ର ବେଶରେ ଦର୍ଶନ କରନ୍ତି, ତାର ଅନେକ ଜନ୍ମାର୍ଜିତ ପାପ ସଞ୍ଚୟମ ହରତ୍ୟଶେଷମ, ଅନେକ ଜନ୍ମାର୍ଜିତ ପାପ ସଞ୍ଚୟ ଅଚିରେ ସେ ବ୍ୟକ୍ତିଠାରୁ ଦୂରେଇ ଯାଏ। ତେଣୁ ଆଜି ପ୍ରଭୁଙ୍କର ସ୍ନାନାର୍ଦ୍ର ବେଶକୁ ଦେଖିବା ପାଇଁ ବଡ଼ଦାଣ୍ଡ ଜନାରଣ୍ୟ ହେଇଛି, ଜନାକୀର୍ଣ୍ଣ ହେଇଛି।